ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜି ଜଗାର ଡୋରି ଲାଗିଲା ନୀଳାଦ୍ରି ବିଜେରେ। ଆମେ ଦର୍ଶନ କରିବାକୁ ବାହାରିଲୁ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ରଥରେ। ଆଜି ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ। ତେଣୁ ଶେଷ ଥର ପାଇଁ ଜଗାକୁ ଟିକେ ଦେଖିବା ପାଇଁ ସମସ୍ତେ ରଥରେ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ସେଇ କଳା ବାମନକୁ ଦର୍ଶନ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଆଜି ପତିତମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶେଷ ଥର ପାଇଁ, କାହିଁକି ନା ଏଇ ରଥଯାତ୍ରା ସମୟରେ ମହାପ୍ରଭୁ ବାହାରକୁ ଆସନ୍ତି, ଆଉ ଦର୍ଶନ ମିଳିପାରିବନି। ସେଥିପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ବହୁତ ବାଧାବିଘ୍ନ ସହି, ବହୁତ ଟ୍ରାଫିକ୍ ମଧ୍ୟ ହେଇଥିଲା ଚନ୍ଦନପୁରରେ। ଆମେ ବହୁତ ବାଧାବିଘ୍ନ ସହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ପୁରୀକୁ ଆସିଛୁ। ଜଗା ଦର୍ଶନ ଦେବ ତ ପରୀକ୍ଷା ନେବ ହିଁ। ତେଣୁ ଆମେ ସବୁ ପରୀକ୍ଷାକୁ ସଫଳ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛୁ। ତେଣୁ ପାଗ ବି ଟିକେ ମେଘୁଆ ଥିଲା, ବର୍ଷାର ଭୟ ଏବଂ ବର୍ଷା ଜଗା ଦୟାରୁ ହେଲାନି। ସେଥିପାଇଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଭଲ ଭଲ ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ତିନି ରଥରେ ତିନି ଠାକୁର ଚତୁର୍ଦ୍ଧା ମୂର୍ତ୍ତି ଅଧିଷ୍ଠିତ ହୋଇଛନ୍ତି। ଆମେ ତାଙ୍କ ପାଖକୁ ଯାଉଛୁ। ଆଜି ମହାପ୍ରଭୁ ଫେରିଯିବେ ନିଜ ନୀଳକନ୍ଦରକୁ। ରସଗୋଲା ଦେଇ ମାନ ଭଞ୍ଜନ କରିବେ ଲକ୍ଷ୍ମୀ ମାଙ୍କର। ସେ ଲୀଳା ଅପୂର୍ବ ଲୀଳା। ସେ ଲୀଳା ଯିଏ ଦେଖିଲେ ତା ଆତ୍ମା ତୃପ୍ତ ହୋଇଗଲା ଏବଂ ତାକୁ ବୈକୁଣ୍ଠରେ ସ୍ଥାନ ମିଳିବ ବୋଲି ମାନ୍ୟତା ଅଛି। ଆଜି ରସଗୋଲା ମଧ୍ୟ ଭୋଗ ହୁଏ। ମହାପ୍ରଭୁଙ୍କ ପାଖରେ କେବେ ବି ରସଗୋଲା ଆଜ୍ଞା ଭୋଗ ହୁଏନି। ରସଗୋଲା ଆଜି ମହାପ୍ରଭୁଙ୍କ ପାଖରେ ଭୋଗ ହୁଏନି। ଦେଖନ୍ତୁ, ପତିତ ପାବନଙ୍କ ଦିବ୍ୟ ଦର୍ଶନ କରନ୍ତୁ। ଯେତେ ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି, ରାତି ବଢ଼ି ବଢ଼ି ଚାଲିଛି, ସେତେ ଲୋକଙ୍କର ଭିଡ଼ ଅତି ବଢ଼ି ବଢ଼ି ଚାଲିଛି ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ନିଜ ରଥରେ ଦଣ୍ଡାୟମାନ ଅଛନ୍ତି। ପତିତମାନଙ୍କୁ, ସାରା ବିଶ୍ୱଜନଙ୍କୁ ସେ ଦର୍ଶନ ଦେଉଛନ୍ତି। ଚାଲନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରି ନିଜ ଆତ୍ମାର ତୃପ୍ତି କରିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ସୁଭଦ୍ରାଙ୍କ ଆଳତି ହେଲା।